ଆରେ ଡନି ଡନି, ମୁଁ ବା। ଇଏ କି ଗୀତ କି? ଆରେ ମୁଁ ଟିକେ କିଛି ବୁଝିପାରୁନି।
କ'ଣ କୋଉ ଗୀତ ଦେଖି?
ଏଇଟା ଦେଖୁନୁ ଦେଖୁନୁ।
ଇରେ, ଏତେ ସୁନ୍ଦର ଗୀତ ତୁ ଜାଣିପାରୁନୁ?
କିଛି ଜାଣିପାରୁନି।
ଆରେ ନରମ ନରମ ନିଆଳି ଛେନା, ମାନେ କବି ଏଠି ସ୍ପଷ୍ଟ କରୁଛନ୍ତି ନିଆଳି ଛେନାଟି ନରମ, ବାକି ତମେ ଯେଉଁଠୁ ଛେନା ଆଣ ଟାଣ ପଡ଼ିବ। ତାପରେ ଗରମ ଗରମ ଛୁଇଁବା ମନା, ମାନେ କବି ଏଠି ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ ଅଛନ୍ତି ଦେଖ। ମାନେ କହୁଛନ୍ତି ଗରମ ଗରମ ଛୁଇଁବା ମନା, ପେଟ ମୁଣ୍ଡ ଖରାପ ହେବ, ଝାଡ଼ା ବାନ୍ତି ହେଇପାରେ, ଥଣ୍ଡା ହେଇଯାଉ, ଯେତେ ଛୁଇଁବା କଥା ଛୁଇଁବ। ତାପରେ ନା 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 ତୁ ହାତ ଲଗାନା, ମାନେ ସେ ଛେନା ପାଖରେ କିଏ ଗୋଟେ ଦୁଷ୍ଟ ପିଲାଟା ଅଛି, ସେ ବାରମ୍ବାର ଛେନାରେ ହାତ ମାରୁଛି। ତ କବି ତାକୁ ସେଠି ଗାଳି ଦେଇ ପାଟି କରି କହୁଛନ୍ତି ନା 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 ତୁ ହାତ ଲଗାନା।
ଯାହା ହଉ, ଆମ ଓଡ଼ିଆ ଗୀତ ଭିତରେ ଏତେ ରହସ୍ୟମୟ ଗୀତ ଅଛି, ବୁଝିଲା ଭଳି ଜିନିଷ ଅଛି। ମୁଁ ତ ଅଲଗା କ'ଣ ଭାବୁଥିଲି।
ନାଇଁ ନାଇଁ ନାଇଁ, ସବୁ ଓଡ଼ିଆ ଗୀତ ଯେ ଖରାପ ସେମିତି ନାହିଁ। କିଛି ଆମ ଓଡ଼ିଆ ଗୀତ ଅଛି, ସେ ଆମକୁ ମୋଟିଭେଟ୍ କରାଏ, ଆମକୁ ଇନ୍ସପାୟାର କରାଏ। ଯେମିତି ଗୋଟେ ଗୀତ ଥିଲା, ପ୍ରେମ କରିବାଟା ପାପ ନୁହେଁ, ତାକୁ ଲୁଚେଇ ରଖିବା ପାପ। ଏ ଗୀତ ଶୁଣି ମୁଁ ପୁରା ଇନ୍ସପାୟାର ହେଇଗଲି। ଯେଉଁ ପାଞ୍ଚ ଛଅଟା ଝିଅଙ୍କୁ ଭଲ ପାଇଥିଲି, ସବୁ ଯାଇ ଗୋଟା ଗୋଟା ବାପାଙ୍କୁ କହିଦେଲି।
ତାମାନେ ତମ ବାପା ତ ବାହାର ପ୍ରସ୍ତାବ ନେଇ ଯାଇଥିବେ।
ଆରେ ନା, 15 ଦିନ ହେବ ଘରେ ପୁରଉନାହାନ୍ତି। ଆଉ ଗୋଟେ ବଢ଼ିଆ ଗୀତଟେ ଥିଲା ଓଡ଼ିଆରେ, ସେ ଗୀତଟି ମୋତେ ଭାରି ମୋଟିଭେଟ୍, ଭାରି ଇନ୍ସପାୟାର କରିଥିଲା। ସେ ଗୀତଟି ହେଉଛି
ଏ ଟିକେ ଟିକେ ରହ, ଗୋଟେ ଚୁଟିଟା ବାନ୍ଧି, ଭାରି ଗରମିଆ ଲାଗୁଛି।
ଆଉ ଦେ, ଗଣ୍ଠିଟା ପକେଇଦେ।
ପାଳ ମୋ ଅଧା ପ୍ରାଣ, ପାଳ ମୋ ଜୀବନ, ପାଳ ମୋ ସୁଖ ଶାନ୍ତି, ପାଳ ସପନ।
ହଁ, କ'ଣ ହେଲା?
ଆମ ଓଡ଼ିଆରେ ଆଉ ଗୋଟେ ବଢ଼ିଆ ସୁନ୍ଦର ଗୀତଟେ ଅଛି, ଯିଏ ମୋତେ ବହୁତ ଇନ୍ସପାୟାର କରିଥିଲା। ସେ ଗୀତଟି ହେଉଛି ଏ ଜୀବନର ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ଏ ଗୀତ ଶୁଣି ମୁଁ ପୁରା ଇନ୍ସପାୟାର ହେଇଗଲି। ଜୀବନର ଚଲା ବାଟ ତ କେଉଁଠି ମୁଁ ଦେଖିନି। ଆମ ଗାଁ ଚଲା ବାଟରେ ଗୋଟାଏ ଫୁଲ, ଗୋଟାଏ କଣ୍ଟା ପକେଇଦେଲି। ଆରେ ସେ ଫୁଲରେ ତ କିଛି ହେଲା ନାହିଁ, ସେ ଯେଉଁ ଏଡ଼େ ବଡ଼ ପୀର କଣ୍ଟା ପକେଇଦେଲି, ଯେତେ ଗାଡ଼ି ଘୋଡ଼ା ଗଲା ସବୁ ଲିକ୍।
ତମେ ତ ବହେ ବାଡ଼େଇଥିବେ।
ଏରେ ଭାଇ, ବାଡ଼େଇକି ଛାଡ଼ି ଦେଇଥିଲେ ହେଲେ ଭଲ କଥା ହେଇଥାନ୍ତା। ବାଡ଼ିଆକୁ ବାଡ଼ିଆ ଦେଲେ, ନେଇକି ଜେଲରେ ଠୁକେଇ ଦେଲେ। 4 ଦିନ ଜେଲରେ ରହିଲି। ବୋଉ ଯାଇ ମହିଳା ସମିତିରୁ ଗ୍ରୁପରୁ ପଇସା ଉଠେଇ ଦେଲା ପରେ ଯାଇ ବେଲ୍ ରହିଲି। ଆଉ ଗୋଟେ ଅଦ୍ଭୁତ ଗୀତ ଥିଲା। ଗୀତଟି ହେଉଛି ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦୁଇଟା ଇଟିଲି। ଆଚ୍ଛା, ମୋ ଗୀତ ସେ ତ ଗୋଟେ ଜଳଖିଆ ଦୋକାନ କରିଛି, ଇଟିଲି ଛାଞ୍ଚରେ ଛାଞ୍ଚେ ଇଟିଲି ରଖିଛି, ତୋତେ ସେଇ ଦୁଇଟା ଇଟିଲି ଦେଖାଗଲା? ସେ ଗୀତଟାକୁ ଆଉ ଥରେ ଟିକେ ଧ୍ୟାନ ଦେଇ ଶୁଣ। ଇଟିଲି ବାଲି ଇଟିଲି ବାଲି ଦେଖା ଦେଖା ତୋର ଦୁଇଟା ଇଟିଲି, ବୁଝିପାରୁଛ ନା ନାଇଁ? ଆଚ୍ଛା, ତୁ ତ ଆଇଛୁ, ଖାଇ ପିଇକି ଯିବୁ, ଇଟିଲି ଦେଖିବୁ କ'ଣ ନା କ'ଣ? ଭାଇ, ମୁଁ ଭୁଲ କହୁଛି? ବୁଝୁଛ ନା ନାଇଁ?
ତମେ ବୁଝିବ, ପୁଣି କୋଉ ଶଳାଟା ଅବୁଝା ରହିବ?
ଦେଖା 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 ତୋର ଦିଟା ଇଟିଲି।
ଆରେ ତୁ କ'ଣ କହିବି ଆଉ ଗୀତ କଥା? ଗୋଟେ ଗୀତ ଶୁଣି ମୁଁ ଛାନିଆ ହେଇଗଲି।
କାଇଁ, କୋଉ ଗୀତ କି?
ଆରେ ଗୋଟେ ଗୀତ ଥିଲା, ଏ ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି।
ଏଇ ତ ଭଲ ଗୀତଟା।
ଭଲ ଗୀତ କ'ଣ? ଭିତରକୁ ଟିକେ ଯାଅ, ଗୀତଟା ହେଉଛି ଦେଖ, ଶୁଣୁ କ'ଣ ହେଇଛି। ଆମ ଗାଁକୁ ଥରେ ଯିଏ ଆସିଛି ଫେରିବାର ବାଟ ଭୁଲିଛି। ମୁଁ କହିଲି ଶଳା ଲୋକ ଗୁଡ଼ା ମାରି ପୋଥି ପକଉନି ନା କ'ଣ? ପରେ ବୁଝୁ ବୁଝୁ ଝିଅଟା ଆଗକୁ ଗାଉଛି, ଏ ଆମ ଗାଁ ପରି ଗାଁ ନାହିଁ, ଆମ ନଈ ପରି ନଈ ନାହିଁ, ଆମ ନାଳ ପରି ନାଳ ନାହିଁ, ଆମ ଗାଁରେ ସବୁ ଅଛି, ତମ ଗାଁରେ ଶଳା କିଛି ନାହିଁ।
ହେ, ଏ ବେକାର କଥା ତ କର, ମୋତେ ଭଲ ଲାଗେନି ଜାଣିଲୁ। ଗୋଟେ ନାଳ ନର୍ଦ୍ଦମା ଡିଆଁ ଡିଇଁ କରି ଆଣି ମୋତେ ଜଙ୍ଗଲ ମଝିରେ ବସେଇଛୁ, ଗୋଟେ ଏଇସବୁ କଥା ମୋତେ ଆସି କହୁଛୁ। ମୁଁ ଯାଉଛି, ମୋ ପୁଅ କାନ୍ଦିଲା ଯେତେବେଳେ କ୍ଷୀର ଦେବି।
ନାଇଁ ନାଇଁ, ଆମ ବୁଝିବା ଭୁଲ, ଡବା କ୍ଷୀର ହେଇଥିବ ଏଇ କ'ଣ। ଏ ଶୁଣ ଶୁଣ, ଏଇଟା ଆଉ ଦି ଚାରିଟା ଗୀତ ରହିଲା ବା। ଆଏ ଶଳା ନ ଶୁଣୁ, ଆଉ ମୋର 4 ଲକ୍ଷ ସବସ୍କ୍ରାଇବର ହେଲେ ମୁଁ ତାକୁ ଶୁଣେଇବି। ଗୋଟେ ଗୀତ ଆମକୁ ନୂଆ ପାଠ ପଢ଼େଇଲା। ସେ ଗୀତ ହେଉଛି A for apple apple, B for banana, C for couple couple, D for ଡାନାନା। ଆଚ୍ଛା, ଏ ଫର ଆପୁଲ ଆପୁଲ ତ ମୁଁ ବୁଝିଗଲି, ବି ଫର ବାନାନା ଟିକେ କନଫ୍ୟୁଜ୍ ହେଇଗଲି, ସି ଫର କପୁଲ କପୁଲ ଯେତେବେଳେ କହିଲା ମୁଁ ଟିକେ ଦ୍ୱନ୍ଦ୍ୱରେ ରହିଲି, ଏ ତାପରେ ଡି ଫର ଡାନାନା କହିଲା, ମୁଁ ଟୋଟାଲ ବୁଝିଗଲି। ଆଉ ଗୋଟେ ଗୀତ ଥିଲା, ବାବା ସଲେଇଲେ ସଲେଇଲେ ସଲେଇଲେ। ମୁଁ କହିଲି ବାବା କ'ଣ ସଲେଇଲେ? ମୁଁ ଟୋଟାଲ କନଫ୍ୟୁଜ୍ ହେଇଗଲି। ମୁଁ ଯେତେବେଳେ ଆର ପଦ ଶୁଣିଲି, ମାତା ଚିଲେଇଲେ, ମୁଁ ଟୋଟାଲ କ୍ଲିୟର ହେଇଗଲି। ମୁଁ କହିଲି ବାବା ନିହାତି କିଛି ଉତ୍ପାତିଆ କାର୍ଯ୍ୟ କରିଥିବେ, ନହେଲେ ମାତା ତ ଉଷୁମାନ ଚିଲେଇବା ଲୋକ ନୁହଁ।
ଆଉ ଗୋଟେ ସୁନ୍ଦର ଗୀତ ଥିଲା, କେଞ୍ଚି ଦେବି ଶାବଳ ମୁଁ ତୋ ପଛରେ, କେଞ୍ଚି ଦେବି ଶାବଳ। ଆଚ୍ଛା, ମୋ କହିବା କଥା, ତମେ ଯେଉଁ ଶାବଳଟି କେଞ୍ଚିଲ, ସେ ସେମିତି ପଶିକି ଅଛି ନା ପଦାକୁ ବାହାର କଲେ? ଆଉ ଗୋଟେ ଗୀତ ବହୁତ ସୁପର ହିଟ୍ ହେଇଥିଲା। ସେ ଗୀତଟି ହେଉଛି କିଏ ନେଇଗଲା ମୋ ହଳଦୀ ଗିନା, ମୋ ହଳଦୀ ଗିନା। ଆଚ୍ଛା, ମୋ କହିବା କଥା, ଗିନାଟି କେତେ? ହଳଦୀ ଗିନାଟି ଅତି ବେଶୀରେ 10-12 ଟଙ୍କାର କଥା। ଯଦି ସେ ଗିନାଟି କିଏ ନେଇଯାଇଛି, ତ ଟିଭି ଭିତରେ ଆସି ହୋ ହେଲା ହେଇଁ ଜାରା ଖାରା କରୁଛୁ କାଇଁ? ଆଉ ଗୋଟେ ନୂଆ ଗିନା କିଣି ଆଣିଲୁନି। ଆଉ ଗୋଟେ ଗୀତ ଥିଲା, ମୋର ରାତି ସାରା ବା ଲାଇଟ୍ ଧୁକୁ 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 ଧୁକୁ। ଆଚ୍ଛା, ମୋ କଥା, ବା ଲାଇଟ୍ ରାତି ସାରା ଧୁକୁ ଧୁକୁ ହେଉଛି, ଆରେ କାଚ ଜିନିଷ ଯଦି ଗରମ ହେଇ ଫ୍ୟୁଜ୍ ହେଇ ଫାଟିକିରି ଆଖି କାନରେ କାଚ ପଶିଯିବ। ହଁ, ଆରେ ରାତି ସାରା ଜିନିଷଟି ଧୁକୁ ଧୁକୁ ହେଉଛି, କାଇଁ ସୁଇଚ୍ଟା ବନ୍ଦ କରିଦେଲେ? ଆଉ ଗୋଟେ ଗୀତ ଥିଲା, ଆଗରେ ଯଦି ମାରେ ଯଦି ଗଲୁ ଗଣ୍ଡିଆ ଆ ଆ। ମୁଁ କହିଲି କାହାକୁ ଡାକୁଛି? ଦେଖିଲା ବେଳକୁ ଔଷଧ ନେଇ ଆ ବାଇଆ, ଔଷଧ ନେଇ ଆ। ଆଚ୍ଛା, ଔଷଧ ପାଇଁ ସେ ପଠଉଛି, ପୁଣି କାହାକୁ ପଠଉଛି ନା ଗୋଟେ ବାଇଆକୁ। ଆଚ୍ଛା, ଗୋଟେ ତୁ ବାଇଆକୁ ତୁ ଔଷଧ ପାଇଁ ପଠେଇବୁ, ତୁ ପଠେଇଥିବୁ ଅମୃତାଞ୍ଜନ ପାଇଁ, ସେ ଗୋଟେ ମୂଷା ମରା ଔଷଧ ନେଇ ଆସିବ। ତାପରେ କିଳାଟି ନେବୁ ବୁଝିବୁଟି। ଆଚ୍ଛା, ବାଇଆ କଥାରେ ମନେ ପଡ଼ିଲା, ଚିରକୁଟ ଫିଲ୍ମର ଗୋଟେ ଟାଇଟଲ୍ ଟ୍ରାକ୍ ଥିଲା, ବହୁତ ସୁପରହିଟ୍ ଗୀତ ଥିଲା, ଆଲୋ ରାଉତ ସାହିର ଝିଅ, ଆଲୋ ରାଉତ ସାହିର ଝିଅ, ଝୁଲାରେ ରଖିଛି ପାଚିଲା କଇଥ ଜଚେଇ ହେଉଛି ଦିଅ। ଆରେ ବାତେରା ଡାମେରା କାଉ, ବାତେରା ଡାମେରା କାଉ, ଝୁଲା ଟେକି ଦେଇ ଥଣ୍ଟ ମାରିଦେଲା, ବହି ଚାଲିଗଲା ମହୁ, ସେଟା ବାଇଆଟା। ଆଚ୍ଛା, ଯେଉଁ କାଉ ଝୁଲା ଟେକି କଇଥରେ ଥଣ୍ଟ ମାରି ମହୁ ଭୁଆଇଁ ପକଉଛି, ସେ କାଉ ବାଇଆ? ଏଟା ବାଇଆ ସବୁ ଆମେ ସାଡ଼େ ସେ ଥଣ୍ଟ ମାରି ମହୁ ଭୁଆଇଁ ପକଉଛି, ଆମେ ଜାଣିପାରୁନୁ। ଆଉ ଗୋଟେ ଗୀତ ଥିଲା, ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ଆଚ୍ଛା, ଏ ଗୀତକୁ ଦେଖିବେ ଆପଣ, ସେ ହିରୋଇନ୍ କ'ଣ କରି ହିରୋକୁ ଛାଡ଼ି ଆଉ 10-15ଟା ବ୍ୟାକଗ୍ରାଉଣ୍ଡ ଡ୍ରେସନ୍ ଟୋକାକୁ ନେଇ ଯାଇକି ନଈ ପଠାରେ ନାଚୁଛି। ଆଚ୍ଛା, ତୁ ଗୋଟେ ଝିଅଟା ହିଁ ଏତେ ଟୋକାଙ୍କ ସାଙ୍ଗରେ ଏକୁଟିଆ ଯାଇ ନଈ ପଠାରେ ନାଚିବୁ, ବୋଉ ତ ମାରିବ ମାରିବ, ବୋପା ଆଉ ଘରେ ପୁରେଇବଟି? ଆଉ ଗୋଟେ ସୁନ୍ଦର ଗୀତଟି ଥିଲା, ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥେଲ। କାଇଁ ସେ ପାଣି ତୋର ବାଲ୍ଟିଏ ଦରକାର କି? ଆରେ ବାଲ୍ଟିଏ ପାଣିରେ ଗାଧେଇଲେ କି ସୁନ୍ଦର ହେଇଯାଆନ୍ତିନି, ସୁନ୍ଦରଟା ମା ପେଟରୁ ଥାଏ। ଆଉ ଗୋଟେ ଗୀତ ଥିଲା, ପହଁରା ଶିଖିବି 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 ପ୍ରେମ ନଈରେ ମୁଁ ବୁଡ଼ି ମଲିଣି। ଆଚ୍ଛା, ତ ପହଁରି ଆଉ କାଢ଼ା ପାଉନି, ତୁ ସେ ନଈ ଭିତରେ କାହିଁ ପଉଥିଲୁ? ଇଏ କ'ଣ ତମ ଗାଁ ନଈ ହେଇଛି? ଇଏ ପ୍ରେମ ନଈ, ପ୍ରଚୁର ସୁଅ ଟାଣେ। ଏଠି କେତେ ମୁନି ଋଷି ଦେବରାଜ ଇନ୍ଦ୍ରଙ୍କର ନାକ ପାଟିରେ ପାଣି ପଶି ଯାଇଥିଲା। ଏ ତୁମେ ଆଗ ତମ ଗାଁ ପୋଖରୀ ଗାଡ଼ିରେ ପ୍ରାକ୍ଟିସ୍ କର, ତାପରେ ପ୍ରେମ ନଈକି ଯିବ। ଆଉ ତମେ ବୁଡ଼ି ମାରିବ ନା କି ଆମେ ବୁଡ଼ି ମାରିବୁ? ଆଉ ଗୋଟେ ଗୀତ ଥିଲା, ପାଦରେ ପାଦ ଛନ୍ଦା, ପାଦେ ନୂପୁର ବନ୍ଧା, ଯୋଡ଼ି ମହୁରିଆରେ ବଜା ମକୁନ୍ଦା, ବଜାରେ ବାଦା ବାଲା ଧାକ୍ ତିନାକ୍ ତିନି ତିନି ତିନିଟା। ଆଚ୍ଛା, ତୁ ମକୁନ୍ଦାକୁ ଯୋଡ଼ି ମହୁରି ବଜାଇବାକୁ କହିଲୁ, ବାଜାବାଲାକୁ ବାଜା ବଜାଇବାକୁ କହିଲୁ, ପୁଣି ସ୍ୱର ବି କହିଥିଲୁ ଧାକ୍ ତିନାକ୍ ତିନି ତିନି ତିନିଟା। ନିଜେ ପାଦରେ ନୂପୁର ବାନ୍ଧି ପାଦକୁ ପାଦ ଛନ୍ଦିକି ବସିଲୁ। ଆଚ୍ଛା, ତୁ ତ ମ୍ୟୁଜିକ୍ ସାଇଡ଼୍ କରିଦେଲୁ, ନାଚିବ କିଏ? ଇଏ ତ ଥିଲା ହସି ମଜାକର କଥା। ଏମିତି ଆହୁରି ବହୁତ ଗୀତ ଅଛି ଯେଉଁଗୁଡ଼ା ଆଲୋଚନା ଯୋଗ୍ୟ ନୁହଁ, କିନ୍ତୁ ଆପଣମାନେ ଯଦି କମେଣ୍ଟ କରିବେ ମୁଁ ତାକୁ ବି ଆଲୋଚନା କରିବି। କିନ୍ତୁ ନୋ ଡାଉଟ୍ ମୁଁ ସବୁ ମ୍ୟୁଜିକ୍, ସବୁ ମ୍ୟୁଜିସିଆନ୍ ମାନଙ୍କୁ ସମ୍ମାନ କରେ, ସେମାନଙ୍କ ମେହନତକୁ ସମ୍ମାନ କରେ। ହେଲେ ମୁଁ କ'ଣ କରିବି, ମୋ କାମ ତ ଏଇଆ, ମୁଁ କ'ଣ କରିବି? କିନ୍ତୁ ଦୟାକରି କହୁଛି, କେହି ଦେହକୁ ନିଅନ୍ତୁନି। ଦେହକୁ ନେଲେ ତୁମ ଦେହ ହାତ ଦରଜ ହେବ, ମୋର କ'ଣ ହେବ? ଯଦି ଭିଡ଼ିଓଟି ଭଲ ଲାଗିଛି, ବାଁକରେ ଲାଇକ୍ ବଟନ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ। ଡାହାଣ କରେ ନାଲି ସବସ୍କ୍ରାଇବ୍ ବଟନ୍ଟି, ତାକୁ ଧଳା କରିଛନ୍ତି ନା ସେ ସେମିତି ନାଲି ହିଁ ଅଛି, ମଝିକି ତଳକୁ ଖସି ଆସନ୍ତୁ। କମେଣ୍ଟ ବକ୍ସଟା ଅଛି, କ'ଣ ମତାମତ କମେଣ୍ଟ କରନ୍ତୁ। ଆଉ କ'ଣ, ଆଉ ମୁଁ ରହିଲି, ଆଉ ଧନ୍ୟବାଦ।